ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜିର ଏକ ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଟିକିଏ ଫେରିଯିବା ପଛକୁ, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମର ସକାଳୁ ସକାଳୁ ଏବେ ଧରା ଚାଲିଛି ମାଛ। ତ ଆଜି ଶୁକ୍ରବାର ଅଛି, ମାନେ ଆଇଁଷ ଖାଇବା ବାର ଅଛି। ତ ତେଣୁକରି ଟିକେ ସକାଳୁ ସକାଳୁ ଜାଲ ପକେଇଲେ। ତ ଚୁନା ମାଛ ଏରିଆ ଦେଖିପାରୁଥିବେ ପଡ଼ୁଛନ୍ତି, ଚିଙ୍ଗିଡ଼ି ଫିଙ୍ଗିଡ଼ି କିଛି ପଡ଼ୁଛନ୍ତି। ତ ଦେଖନ୍ତୁ ଆଜି ବ୍ଲଗ୍ କ'ଣ ହେଉଛି କି କ'ଣ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଣେ ଭାଇ ଆମର ଜାଲ ପକାଉଥିଲେ, ତ ଆମ ଗାଁ ସେପା ଗାଁ ଲୋକ। ତ ତାଙ୍କ ଜାଲ ଦେଖିପାରୁଥିବେ ବାଉଁଶ ଅଗିଲା ଅଗର ନାଗିଯାଇଛି, ସେ ପାଣିରେ ପଶିଗଲା, ଫେର ସେ ତାଙ୍କ ଜାଲ ଖୋଲିବେ। ଦେଖିପାରୁଥିବେ ଖାଲି ତାଙ୍କ କେର ଏଇନା ଅବସ୍ଥାଟା।
ତ ଏଠି ମାଛ ଖେଳା ଚାଲିଛି।
ଗାଡ଼ି ଆଣିବ ବୋଲି କହି କହି ତ ଆଜି ଆଣିଲାନି ନା।
ମାଛ ଦେଖିପାରୁଥିବେ ଖେଳା ଚାଲିଛି।
ଖୋଲେ ଟିକେ।
କେତେ କଙ୍କଡ଼ା ପାଇଛି?
ତୁ ବିକିବୁ? ଦେଖ, ଘର ଲୋକଙ୍କୁ ପଚାରିବୁ।
କିଣିବ କଙ୍କଡ଼ା? ଘର ତୋର ତ ବାଳିଆ ପଣା ଧରି ତ ଛିନଛତ୍ର କରିଦେଲେଣି।
ବିକିବୁ ନା କହ, ମୁଁ ନେମି, ଯେତିକି ହବ ମୁଁ ନେଇଯିବି। ବଞ୍ଚିଲା କଙ୍କଡ଼ା ପାଇବୁନି।
ଚାଲିଛି ବନ୍ଧ ଉପରୁ ସବୁ ମାଛ। ସେଠି ଧରୁଛନ୍ତି, ସେଠି ଧରୁଛନ୍ତି, ଆମେ ସେଇଠି ପକଉଲେ ଜାଲ। ଜୁଆର ଆଇଲାଣି ଆସ୍ତେ ଆସ୍ତେ।
କଙ୍କଡ଼ା ପାଇଛି ଏଠି ବଡ଼।
କେତେ?
ଜେଇର ପରା।
ଦେଖିପାରୁଥିବେ ଆସିଗଲା ଜୁଆର।
ଜେଇର ନେଇ
କେତେ ପାଣି ବସିଗଲାଣି। ଆମର କଥାବାର୍ତ୍ତା ବସି ଚାଲିଛି। ତ ଫ୍ରେଣ୍ଡସ୍, ଆମେ ବନ୍ଧ ଉପରୁ ପଳେଇ ଆଇଛୁ। ତ ମାନେ ସକାଳୁ ଯେ ମାଛ ମୁଁ ଧରୁଥିଲି, ମାଛ ଧରିକି ଗାଧୋଇ ଗୁଧାଇ ପଳେଇ ଆଇଛି। ତ କେତିକି ମାଛ ପାଇଛି କିନ୍ତୁ ଆପଣଙ୍କୁ ଦେଖା ହେଇନି। ସେଠି ମମ ମାଛ ଖେଳୁଥିଲେ, ସେଠି ଦେଖିଦିନି। ତ ଘରକୁ ଦେଇ ଗଲା ପରେ ଆପଣ ଦେଖୁଛି କେତିକି ମାଛ ପାଇଛି। ଗୋଟେ ତାଙ୍କ ବାଛୁରୀ ପଳେଇଛି, ସେ ତାର ହେବାକୁ ପଳେଇଲା, ମୁଁ ମଝିରେ ଚାଲିଛି। ଦେଖିପାରୁଥିବେ ଆମର ମାଛ ପଡ଼ିଲେ, ଢମାଳି ମାଛ ଅଛି, ଏ ପାଖରେ ଚିଙ୍ଗିଡ଼ି କେଳା ହେଇଯାଇଛି। ତ ସେ ପାଖରେ ବି ଦେଖିପାରୁଥିବେ ମାଛ ଅଛି, ଏଠି ମାଛ କେଳା ଚାଲିଛି, କଣ୍ଟିଆ ମାଛ। ଖାଳିର କିଛି ଅଛି କି? କେତେ ଏମିତି ମାଛ ସବୁ ପଡ଼ିଛନ୍ତି ଆଜି, ଆଉ ସବୁ ଜାଲରେ ପଡ଼ିଛନ୍ତି ଚିଙ୍ଗିଡ଼ି। ଦେଖନ୍ତୁ ଆଜି ବେଳ ତ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ତ ସକାଳ ପରେ ବି ଯାହା ହେଲା ସକାଳ ବ୍ଲଗ୍ ସେତିକି, ଆଉ କିଛି ହେଇନି। ତ ଦେଖନ୍ତୁ ଏବେକା ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ, ଯେତିକି ହେଲା ସେତିକି ଅଛି। ଆଉ ଛୁଆଟା ଖେଳୁଛନ୍ତି। ଓଇ କିଏ ଅନ୍ତପୁର ଯାଉଛ? ଦେଖିଛୁ ନହେଲେ ଦିନକରେ ଅନ୍ତପୁର। ଏଠି ମିସ୍ତ୍ରୀ କାମ। କେ ପଡ଼ିଆ ଏଟା?
ଖାଇସାରିଲୁଣି? ଏଠିକା ଏଠିକା।
କି ଭୟ ତାର।
କେଠି ଯାଉଛୁ? କେଠି ଯାଉଛୁ? ପରି।
ମୋର ବାଜିଲାଣି ଆଲାରାମ, ହେଇଗଲାଣି, ମୋର ଭିଡ଼ିଓ ଅପଲୋଡ଼ ସମୟ ହେଇଗଲାଣି। ମୁଁ ଆଲାରାମ ସେଟ୍ କରିଦେଇଛି। ତ 5ଟା 55ର ଗୋଟେ, ଆଉ ଗୋଟେ 59ର ଗୋଟେ, 59ର ଗୋଟେ, ଦୁଇଟା ଆଲାରାମ ସେଟ୍ କରିଦେଇଛି। ତାପରେ କାରଣ 6ଟା ବେଳେ ଭିଡ଼ିଓ ଅପଲୋଡ଼ କରୁଛି, ତାରି ଭିତରେ ପ୍ରଥମେ ଲେଖି ସବୁ ମାନେ ଇଏ କରିଦେଇଛି। ଖାଲି ମାନେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଖାଲି ପବ୍ଲିକ୍ କରିବି ଭିଡ଼ିଓ କରିବା ଏଣା ପବ୍ଲିକ୍। ଆଉ ସମୟ ହେଇଗଲାଣି, ଆଉ 4 ମିନିଟ୍ ଅଛି। ଆଉ ଫଟୋ ବାବା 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 ହଁ ଜାଳି ଏଠି ପୂଜା ହବ କ'ଣ ଜାଳି ଏଠି। କି ଅନେଇ ଦେଖିପାରୁଛ କେନ ତାକୁ, ପୁରା ଲୟର ଅନେଇଛି, ତା ପ୍ୟାଣ୍ଟ ଟିକେ ଟାଣି ଦଉଛି। ତ ଏବେ ଗୋଟେ ଜାଗାକୁ ଯିମି, କଲ୍ କଲେଣି, ତ ଭିଡ଼ିଓ ପବ୍ଲିକ୍ କରିସାରିଲେଣି, ତ ଯିବା ଆଉ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଏଇଠି ବନ୍ଧ ଆଡ଼ି ଆସିଥିଲି ଏକ୍ସରସାଇଜ୍ କରିବା ପାଇଁ। ତ ଏକ୍ସରସାଇଜ୍ କରିସାରିଲେଣି, ଏବେ ଘର ପାଖକୁ ଯିବା। ତ ଦେଖନ୍ତୁ ଆଜି ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ତ ସେଇ 2-3 ଦିନ କେଣିକି ଯିବା ଆସିବା କରିହେଉନି, କି କେଣି ବୁଲତେ ବି ଯାଇ ହେଉନି କି ଆପଣଙ୍କୁ ଦେଖି ହେଉନି। ଯୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି, ଯୁଆଡ଼େ କ'ଣ ତ ଘର ତ ରହୁଛି ଏଇଠି ଗଲେ ଘର ପାଖର, ତ ସେଇଟା ଦେଖାଉଛି। ତ ଦେଖନ୍ତୁ ଆଜି ବ୍ଲଗ୍ କ'ଣ ଅଛି କ'ଣ ନାହିଁ। ତ କୁଆଡ଼େ ଯିବି ଆପଣ ନିଶ୍ଚୟ ଦେଖିବି। ଦେଖିବା ବାଦଲ ଗୁଡ଼ା ଆଗରେ ହେଇଛି, ତ ସିନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଇସ୍, ଖରା ବି କଲାଣି, ସୂର୍ଯ୍ୟ ଦେବତା ଆଇଲେଣି।
ଏବେ ଆମେ ଯିବା ଘରକୁ। ବାଟରେ ଦେଖିପାରୁଥିବେ ଗଛ ଗୁଡ଼ା ଲଗା ହେଲା, ଗଛ ଗୁଡ଼ା କେତେ ଟଙ୍କା ବଢ଼ିଗଲାଣି ଦେଖିପାରୁଥିବେ। ଏ ଗଛ କେମିତି ଜାଣିନି। ଫ୍ରେଣ୍ଡସ୍, ବାପା ଅଛନ୍ତି ବିଲର, ତ କଲ୍ କଲେ ପାଣି ନେଇଯିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା ନେଇକି। ତ ଫ୍ରେଣ୍ଡସ୍, କାଲି ଯେ ଆମର ହାଣିଥିଲେ ଏଇଠି କାଠ, ସେ କାଠ ଆଇଛନ୍ତି ଲୋକ ନେବା ପାଇଁ। କେତେ ଦୂରରୁ କେତେ ଦୂରରୁ ଜୁମ୍ କରି ଭିଡ଼ିଓ ବନାଉଛନ୍ତି, ଯାଇ ପାଖକୁ ଆପଣ ଦେଖି। ମୁଁ ଏବେ ନେଇକି ଚାଲି ବାପାଙ୍କ ପାଇଁ ପାଣି ବୋତଲ। ଖରା କଲାଣି ବଢ଼ି ଜୋରସେ ଆଜି, 7:30 ଏବେ ସମୟ ହେଇଛି। ତ କାଠ ତାଙ୍କର ସବୁ ନେଇକି ତାଙ୍କ ଟଲି ଆଣିଛନ୍ତି, ଟଲିରେ ଲୋଡ଼୍ କରିକି ନେଇକି ତାଙ୍କର ସବୁ ଯାଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଘର ପାଖକୁ। ବାପା ଅଛନ୍ତି ବିଲର। ତ ଏଇକ୍ଷଣା ତ ଆମର ବୁଣାବୁଣି ସିଜିନ୍ ଆସିଗଲାଣି, ବୁଣା ହେବ, ତଳା ପକା ହେବ। ତ ସେଥିପାଇଁ ବାପା ବିଲରେ ଏଇକ୍ଷଣା ସକାଳୁ ସକାଳୁ ପଳେଇ ଯାଉଛନ୍ତି ବାପା। ଆଉ ଟିକେ ଖରା ଅଧିକ ଟିକେ କଲା ବେଳକୁ ପଳାଉଛନ୍ତି, 8ଟା ସମୟରେ ପଳାଉଛନ୍ତି ଘର ପାଖକୁ। ଚାଲନ୍ତୁ ଯିବା ଦେଖିବା। ତ ଖରା କଲାଣି ଅଲଗା ପ୍ରକାର ଆଜି, ମାନେ ଖରାକୁ ଅନେଇ ହେଉନି। ଉପରକୁ ଉପରକୁ ଅନେଇଲା ବେଳକୁ ଜଳିଗଲା ଲାଗୁଛି ସବୁ। ତ ଆଇଲା ବେଳକୁ ପୁରା ସେପା ଘର ବୁଲିକି ଆସିଥିନି, ତ ଗଲାବେଳକୁ ଏଇ ବାଟେ ପଳଉଛି। ତ କ୍ୟାମେରାଟା ଟିକେ ପୋଛିଦେବା। ଏବେ କେତେ ବଢ଼ିଆ ହେଲା। ତ ଫ୍ରେଣ୍ଡସ୍, ତ ଆଇସ୍କ୍ରିମ୍ ବାଲାଟା ଆଇଲା, ତ ସେ ଆଣିକି ପଳେଇଲା। ତାଙ୍କୁ ଡାକିନି, ସେ ଫେରେ ଆଇଲେ। ଚାଲନ୍ତୁ ଦେଖିବା, ଆଇସ୍କ୍ରିମ୍ ଆଣିବା ଟିକେ। ତ ମୋ ପାଖରେ ପଇସା ଅନଲାଇନ୍ରେ ଥିଲା, ମୁଁ ଏଦିନ ଖାଇତେ ଆଉ ଅନଲାଇନ୍ ନାହିଁ। ତ ଦେଇ କହିନି, ଦେଇ ଫେରେ କରିଦେବେ, କ୍ୟାସ୍ ଆଣିଲା। ଆଇସ୍କ୍ରିମ୍ ଆଜି ମନ ହେଇଛି ମାନେ ଖାଇବା। ଆଉ ସେଠି କ୍ୟାସ୍ ଦେଖିବା ନେଇକି ଆଇଲାଣି। ଦେଖିପାରୁଥିବେ, ଆଇସ୍କ୍ରିମ୍ ଗୁଡ଼ା ଖାଲି ଭର୍ତ୍ତି ହେଇକି ଅଛି। ତ 10 ଟଙ୍କା ଅଛି ନା?
10 ଟଙ୍କା ଅଛି, 20 ଟଙ୍କା ଅଛି।
ଏଇଗୁଡ଼ା କେତେ ଟଙ୍କା କୁଲଫି?
ଏଇଟା କୁଲଫିଟା 10 ଟଙ୍କା।
ଦିଅନି, କୋଉଟା ଦିଅ। ଆଉ 10 ଟଙ୍କିଆ ତିନିଟା ଦେଇଦିଅ। ନା।
ଚକୋଲେଟ୍? ନା ଡବା?
ଡବା ଦେଇଦିଅ। ତିନିଟା ଦେଇଦିଅ 5 ଟଙ୍କିଆ ଆଉ।
ତିନିଟା ହବ ନା? 5 ଟଙ୍କା ତିନିଟା, 5 ଟଙ୍କା ହବନି।
ତିନିଟା ହବନି, ଗୋଟେ ହବ। ଆଉ ନହେଲେ 10 ଟଙ୍କିଆ ଗୋଟେ ଦେଇଦିଅ। ଇଏ ଦେଇଦିଅ କାଠି। କେତେ ଟଙ୍କା ହେଲା?
45।
କେତେ ଟଙ୍କା ଅଛି ଦେଖିଦିଅ।
ଠିକ୍ ଅଛି।
ଜରି ଫରି ଅଛି ନା?
ଅଛି।
ଦେଇନ ଗୋଟେ। ଗୋଟେ ବଢ଼ିଆ ନାଗିଲା ବୁଟ ଗୁଡ଼ା। ଆଉ କାଠି ଦିଟା ଦେବ ଆଉ। ଆମର ହେଇଗଲା ଆଇସ୍କ୍ରିମ୍, ଚାଲିଲୁ ଘର ପାଖକୁ। ଆଇସ୍କ୍ରିମ୍ ଖାଇବା ବୋଲି ତ ପ୍ରଥମେ ଅନଲାଇନ୍ ଥିଲା। ତାରି ଉପରେ ଚଢ଼ିକି ଯିମି। ହଁ, ଦେଇ ଆଇସ୍କ୍ରିମ୍ ଖାଇବା ବୋଲି କହୁଛି, ଏଇ ବାଟେ ପଳେଇ ଆସୁନୁ। କହିଲି, ବାଡ଼ ଉପରେ ଚଢ଼ିକି ଯିମି ନା? କହୁଛି ହଁ ପଳେଇବା। ତ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଲି ଖାଇବା ବୋଲି ଗୋଟେ ଆଇସ୍କ୍ରିମ୍ ମଜା। ପ୍ରଥମେ ଅନଲାଇନ୍ ମୋ ପାଖରେ ଅଛି, କ୍ୟାସ୍ ଟୋଟାଲ୍ ନାହିଁ। ତ ମୁଁ ତାକୁ କହିଲି ଅନଲାଇନ୍ରେ ହେବ ନା? ତ କହିଲେ ନା, ଅନଲାଇନ୍ରେ ହେବନି, ଯାହା ଅଫଲାଇନ୍ରେ ହେବ। ଆଉ ମୁଁ ଅଫଲାଇନ୍ରେ ଦେଖିଲା ବେଳକୁ ମୋର ତ ଟଙ୍କାଟେ ନାହିଁ ଅଫଲାଇନ୍। ଦେଇ କଲ୍ କନି, ଦେଇ ଘର ପାଖରେ ପଇସା ନେଇକି ଆଇଲା, କରିକି ନେଇ ପଳେଇଲେ। ମୁଁ ତା ଦେଇକି ଅନଲାଇନ୍ରେ ପଇସା ଦେଇକି ପଠେଇଦେନି। ଚାଲ ଯା ଘର ପାଖକୁ। ଆଇସ୍କ୍ରିମ୍ର ନିଆ ମଜା, ଆଇସ୍କ୍ରିମ୍। ରାବିଡ଼ି ଗୋଟେ ବଢ଼ିଆ ଲାଗୁଛି। ହୁଁ। ତ ଘର ଆଡ଼େ ଯିବା। ତମ ପଛ ବାଟେ ଏବେ ଟିକେ ବୁଲିକି ପଳେଇଥିଲି। ତ ଆପଣ ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଗୋଟେ ସୂତା ଦେଖନ୍ତୁ, ଗୋଟେ ଦେଖୁଛ ନା ଆଇସ୍କ୍ରିମ୍ ଭିତରେ? ଏ ସୂତାଟା ଖୋଲିଆ ଦେଖିପାରୁଥିବେ, ଏଇଟା ବାହାରିଲା।
ବାହାରିଲା, ଆଉ ଗୋଟେ ଏଇଠି ଗୋଟେ ଖୋଲିକି ଦେଖିପାରୁଥିବେ ରଖିଛି। ବେକାର, ଦେଖିକି ଖାଆନ୍ତୁ ଯିଏ ବି ଖାଉଛନ୍ତି ଆଇସ୍କ୍ରିମ୍। ଦେଖନ୍ତୁ, ତିନିଟା ଦେଖିପାରୁଥିବେ ବାହାରିଲା ସୂତା, ଏ ପ୍ଲାଷ୍ଟିକ ସୂତା, ବୁରା ଫୁରା ସୂତା। ଏ ଜିନିଷ ଆଉ ଖାଇବିନି ମୁଁ। ହଁ, ତିନିଟା ବାହାରିଲା ସୂତା, କି ଆଇସ୍କ୍ରିମ୍ ଖାଇବ?